ବିଚ୍ ରାସ୍ତାରେ ଡକାୟତି, ବନ୍ଧୁକ ଦେଖାଇ ଲୁଟି ନେଲେ ଟଙ୍କା। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗଦ୍ରିଙ୍ଗିଆ ଘାଟିରେ। ଲୁଟ୍ର ଶିକାର ହୋଇଛନ୍ତି ଟ୍ରକ୍ ଡ୍ରାଇଭରଙ୍କ ସମେତ ଜଣେ ପ୍ରଧାନ ଶିକ୍ଷକ। ପରମ୍ପାଙ୍ଗା ନିକଟରେ ଜଣେ ପ୍ରଧାନ ଶିକ୍ଷକ ଲିଫ୍ଟ ମାଗି ଟ୍ରକ୍ରେ ବସିଥିଲେ। ଗଦ୍ରିଙ୍ଗିଆରେ ଟ୍ରକ୍ଟି ପହଞ୍ଚିବା ପରେ 5 ଜଣ ଦୁର୍ବୃତ୍ତ ପଥର ଏବଂ କାଠ ପକାଇ ଟ୍ରକ୍ଟିକୁ ଅଟକାଇବା ସହିତ ପଥର ମାଡ଼ କରିଥିଲେ। ପରେ ଟ୍ରକ୍ ଡ୍ରାଇଭର ଏବଂ ପ୍ରଧାନ ଶିକ୍ଷକଙ୍କୁ ବନ୍ଧୁକ ଦେଖାଇ ନିର୍ଧୁମ ମାଡ଼ ମାରିବା ସହିତ ସେମାନଙ୍କଠାରୁ ମୋବାଇଲ ଏବଂ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ବାଲିଗୁଡ଼ା ଏସ୍ଡିପିଓ ଘଟଣାର ତଦନ୍ତ କରୁଛନ୍ତି।
ପରମ୍ପରାରେ ଗଛ ଫଛ ପକେଇକି, ସେ ଯେଉଁ ମୁଣ୍ଡା ରଖିକିରି, ପଥର ଫଥର ମାରିକି, ପିସ୍ତଲ ଦେଖେଇକିରି, ବାଡ଼ା ପିଟା କରିକିରି ମୋର 11,800 ଟଙ୍କା ନେଇଗଲେ, ମୋବାଇଲ ବି ନେଇଗଲେ। ସାର୍ଙ୍କୁ ରକ୍ତାକ୍ତ ଇଏ କରିକି ବାଡ଼େଇଛନ୍ତି।
କାଠଗଣ୍ଡି ପକେଇକିରି, ପଥର ପକେଇକିରି ଅଟକେଇଲେ ଏବଂ ଟ୍ରକକୁ ପଥର ମାରିଲେ। ଡ୍ରାଇଭର ବନ୍ଦ କଲା ପରେ ତାଙ୍କୁ ଟାଣିକିରି ତଳକୁ ଗଡ଼େଇକିରି ପିଟାମରା କଲେ। ଆଉ ତାପରେ ମୁଁ ପଳେଇବା ପାଇଁ ବାହାରିଲି, ମୋତେ ସେ ଗାଡ଼ିରୁ ଟାଣିକିରି ପକେଇକିରି ମୋତେ ପିଟାମରା କରିକିରି ପୁରା ସେନ୍ସଲେସ୍ ହେଇଗଲି।